ଓମ୍ ଐଂ ସରସ୍ୱତ୍ୟୈ ନମଃ। ଶ୍ରୀ ଗୁରୁଦେବାୟ ନମଃ। ଶ୍ରୀ ମହାପ୍ରଭୁ ଜଗନ୍ନାଥାୟ ତେ ନମୋ ନମଃ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ଆନନ୍ଦରେ ଥିବେ, ଖୁସିରେ ଥିବେ। ଆମ ପାଇଁ ତ ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି। ଦର୍ଶକ ବନ୍ଧୁ, ଏବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜ୍ୱରରେ ଅଛନ୍ତି, ଅଣସରରେ ଅଛନ୍ତି। ଇଏ ସଂସାରର ଦୁଃଖକୁ ସେ ନିଜେ ନେଇ ସାରା ସଂସାରକୁ ଖୁସି ଦେବା ପାଇଁ ଆଜି ଜ୍ୱରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପୀଡ଼ିତ ଅଛନ୍ତି। ଚାଲନ୍ତୁ, ଏବେ ଆମେ ରଥଯାତ୍ରା ଉପଲକ୍ଷେ ଆଗକୁ ଏବଂ ରଥଯାତ୍ରା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ତତ୍ତ୍ୱଭିତ୍ତିକ ଗୂଢ଼ ରହସ୍ୟ ବହୁ ଶାସ୍ତ୍ର ପୁରାଣରୁ ଯାହା ବର୍ଣ୍ଣିତ ଅଛି, ତାହା ଆମେ ଆପଣଙ୍କ ପାଖରେ ପହଞ୍ଚେଇବାକୁ ଆମେ ଚେଷ୍ଟା କରିବୁ। ଆଜିର ଶ୍ରୀ ଜଗନ୍ନାଥଙ୍କ ମହିମା ଉପରେ ବିଷୟ ରହିଛି, ପୁରୀ ଶ୍ରୀ ଜଗନ୍ନାଥ ଧାମକୁ କାହିଁକି ଶ୍ରେଷ୍ଠ ଧାମ କୁହାଯାଇଛି ଚାରି ଧାମରୁ? ନିହାତି ଆପଣ ଜଣାଇବେ, କାହିଁକି ନା ଆମେ କିଛି ପୁରାଣରୁ, ଶାସ୍ତ୍ରରୁ ଏସବୁ ମହାପ୍ରଭୁଙ୍କର ଲୀଳା ତଥ୍ୟ ଯୋଗାଡ଼ କରି ଆପଣମାନଙ୍କ ପାଖରେ ପହଞ୍ଚେଇ ଦେଉଛୁ। କେଉଁଠି ବି ତ୍ରୁଟି ଥାଇପାରେ, ମଣିଷ ଜୀବନରେ ତ୍ରୁଟି ଅଛି। ଯଦି କିଛି ତ୍ରୁଟି ଥାଏ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ, ଆମେ ମଧ୍ୟ ଉତ୍ତର ଦେବୁ। ଦର୍ଶକ ବନ୍ଧୁ, ସାରା ଭାରତରେ ଚାରୋଟି ପ୍ରଧାନ ଧାମ ଅଛି। ତାହା ହେଉଛି ବଦ୍ରିନାଥ, ଆପଣ ଜାଣିଥିବେ, ଉତ୍ତରାଖଣ୍ଡରେ ରହିଛି। ରାମନାଥ ରାମେଶ୍ୱରରେ, ଦ୍ୱାରକାନାଥ ଗୁଜୁରାଟରେ ଏବଂ ଆମ ଓଡ଼ିଶାର ଜଗନ୍ନାଥ ଧାମ ପୁରୀ। ଭାରତର ଚାରିଦିଗରେ, ଅର୍ଥାତ୍ ଉତ୍ତରରେ ବଦ୍ରିନାଥ ଧାମ ରହିଛି, ଦକ୍ଷିଣରେ ରାମନାଥ ଧାମ ରହିଛି, ପଶ୍ଚିମରେ ଦ୍ୱାରକାନାଥ ଧାମ ରହିଛି। ଆଉ ପୂର୍ବରେ କ'ଣ ନା ଜଗନ୍ନାଥ ଧାମ ବା ନୀଳାଦ୍ରି ଧାମ ନାମରେ ଅବସ୍ଥିତ। ଏହିସବୁ ଧାମ ମଧ୍ୟରୁ ଜଗନ୍ନାଥ ଧାମକୁ ସବୁଠୁ ଶ୍ରେଷ୍ଠ ଓ ପବିତ୍ର ଧାମ ବୋଲି ମନେ କରାଯାଏ। କାହିଁକି ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ଏହା ମଧ୍ୟ ବିଧାନ ଅଛି ଯେ ବଦ୍ରିନାରାୟଣ, ଦ୍ୱାରକା ଓ ରାମେଶ୍ୱରଙ୍କ ଦର୍ଶନ ପରେ ଶ୍ରୀକ୍ଷେତ୍ର ବା ଜଗନ୍ନାଥ ଧାମ ପୁରୀକୁ ଦର୍ଶନ କରିବା ଉଚିତ। ଏହା ମଧ୍ୟ କୁହାଯାଏ ଯେ ମହାପ୍ରଭୁ ଜଗନ୍ନାଥ ପୁରୀ ଛାଡ଼ି ଅନ୍ୟ ତିନି କ୍ଷେତ୍ରରେ ସ୍ନାନ, ଶୃଙ୍ଗାର ଓ ଶୟନ ପ୍ରଭୃତି କରନ୍ତି ଓ ଶ୍ରୀକ୍ଷେତ୍ରରେ ଖାଲି ମହାପ୍ରଭୁ ଆମର ଅନ୍ନ ବ୍ୟଞ୍ଜନାଦି ଭୋଜନ କରନ୍ତି। ମହାପ୍ରଭୁଙ୍କ ଅନ୍ନ ବ୍ୟଞ୍ଜନାଦି ଭୋଗ ବା ପ୍ରସାଦକୁ ମହାପ୍ରସାଦ କୁହାଯାଏ। ଏ କଥା ବି କୁହାଯାଏ ଯେ ଭଗବାନ ବିଷ୍ଣୁ ଏହି ଚାରିଧାମ ମଧ୍ୟରୁ ଗୋଟିଏ ଗୋଟିଏ ଧାମରେ ପ୍ରତ୍ୟେକ ଯୁଗରେ ପୂଜା ପାଆନ୍ତି। ସତ୍ୟ ଯୁଗରେ ଶ୍ରୀ ନାରାୟଣ ରୂପରେ ବଦ୍ରିନାଥ ଧାମରେ, ଦ୍ୱାପରରେ ଶ୍ରୀକୃଷ୍ଣ ରୂପରେ ଦ୍ୱାରକା ଧାମରେ, ତ୍ରେତୟାରେ ରାମଚନ୍ଦ୍ର ରୂପରେ ରାମନାଥ ବା ରାମେଶ୍ୱର ଧାମରେ ପୂଜିତ ହୋଇ ଏବେ କଳିଯୁଗରେ ଦାରୁବ୍ରହ୍ମ ରୂପରେ ପୁରୀରେ ପୂଜିତ ହେଉଛନ୍ତି। ଦର୍ଶକ ବନ୍ଧୁ, ଏତେ ସୁନ୍ଦର କଥା ମହାପ୍ରଭୁଙ୍କର ଆଜି ଆପଣ ଶୁଣିଲା ପରେ ନିହାତି ଆପଣଙ୍କ ମନରେ ନିଶ୍ଚିତ ଆଉ କି କିଛି ଶୁଣିବା ପାଇଁ ଇଚ୍ଛା ହେଉଥିବ। ଚାଲନ୍ତୁ ଶୁଣିବା। ପୁରୀର ମହିମା ବିଭିନ୍ନ ପୁରାଣରେ ବର୍ଣ୍ଣିତ ହୋଇଛି। ବ୍ରହ୍ମ ପୁରାଣରେ କୁହାଯାଇଛି ଯେ ଏହି କ୍ଷେତ୍ର ଭବସାଗରରୁ ପରିତ୍ରାଣ କରେ ଓ ଭୁକ୍ତି ମୁକ୍ତି ପ୍ରଦାନ କରେ। ଏହା ଚାରି ଯୁଗରେ ଶ୍ରେଷ୍ଠ, କାରଣ ଭଗବାନ ପୁରୁଷୋତ୍ତମ ଏଠାରେ ସର୍ବଦା ବାସ କରନ୍ତି।
ସ୍କନ୍ଦ ପୁରାଣରେ ମଧ୍ୟ ଉଲ୍ଲେଖ କରାଯାଇଛି ଯେ ଭଗବାନ ବିଷ୍ଣୁ ସ୍ୱୟଂ ଏହି କ୍ଷେତ୍ରକୁ ନିର୍ମାଣ କରି ଏଠାରେ ଲକ୍ଷ୍ମୀଙ୍କ ସହିତ ବାସ କରୁଛନ୍ତି ବା କରୁଥିଲେ। ଏହାକୁ ଆସି ପାପୀମାନେ ସଙ୍ଗେ ସଙ୍ଗେ ମୁକ୍ତି ପାଇ ଯାଉଥିବାରୁ ଥରେ ଯମରାଜ ଭଗବାନଙ୍କୁ ଏହି ସ୍ଥାନ ତ୍ୟାଗ କରିବାକୁ ଅନୁରୋଧ କରିଥିଲେ, କିନ୍ତୁ ଭଗବାନ ଉତ୍ତର ଦେଇଥିଲେ, ଏହା ଅସମ୍ଭବ। କଳ୍ପ ଶେଷରେ ଜଗତ ପ୍ରଳୟ ହୋଇଗଲେ ମଧ୍ୟ ସେ ଏହି କ୍ଷେତ୍ର ତ୍ୟାଗ କରିବେ ନାହିଁ। ପୁରୀରେ ଅବସ୍ଥିତ କିଛି ରହସ୍ୟମୟ ବିଷୟ। ପୁରୀକୁ 11 ଗୋଟି ନାମ ଦିଆଯାଇଛି। ତନ୍ମଧ୍ୟରୁ ପୁରୀର ତ ବହୁତ ନାମ ଅଛି, କିନ୍ତୁ 11 ଗୋଟି ନାମ ଯାହା ଶାସ୍ତ୍ରରେ ରହିଛି, ପ୍ରମାଣ ରହିଛି, ତାକୁ ଆମେ ଶୁଣିବା। ଜଗନ୍ନାଥ ଧାମ 1 ରହିଲା, 2ରେ ନୀଳାଚଳ ଧାମ, ଶଙ୍ଖକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଯମନୀକ କ୍ଷେତ୍ର, ଶ୍ରୀକ୍ଷେତ୍ର, ମର୍ତ୍ତ୍ୟ ବୈକୁଣ୍ଠ, ଉଚ୍ଚିଷ୍ଟ କ୍ଷେତ୍ର, ଉଡ଼ିଆନ ପୀଠ, କୁଶସ୍ଥଳୀ, ଭୌମ କ୍ଷେତ୍ର ଆଦି ବହୁତ ଅଛି। କିନ୍ତୁ 11 ଗୋଟି ଉପରେ ଆମେ ଆଗକୁ ମଧ୍ୟ ଗୋଟେ ଗୋଟେ କ୍ଷେତ୍ର ଉପରେ ଆମେ ତଥ୍ୟ ଆପଣମାନଙ୍କୁ ପ୍ରଦାନ କରିବୁ। ଉପଯୁକ୍ତ ପ୍ରତ୍ୟେକ ନାମର ଭିନ୍ନ ଭିନ୍ନ ବିଶେଷତା ଅଛି। ପୂର୍ବେ ଏହି ସ୍ଥାନରେ ନୀଳ ନାମରେ ଗୋଟିଏ ପର୍ବତ ଥିବାର କୁହାଯାଏ ଓ ସେହି ପର୍ବତ ଉପରେ ଶ୍ରୀ ଜଗନ୍ନାଥ ବାସ କରୁଥିଲେ। ତେଣୁ ଏହାର ନାମ ନୀଳାଚଳ, ନୀଳାଦ୍ରି ବା ନୀଳଗିରି। ଏହାର ଆକାର ଶଙ୍ଖ ପରି ହୋଇଥିବାରୁ ଏହାକୁ ମଧ୍ୟ ଦର୍ଶକ ବନ୍ଧୁ ଶଙ୍ଖକ୍ଷେତ୍ର କୁହାଯାଏ। ଏଠାରେ ଭଗବାନ ବିଷ୍ଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପୁରୁଷୋତ୍ତମ ନାମରେ ପ୍ରତିଷ୍ଠିତ ହୋଇଥିବାରୁ ଏହା ପୁରୁଷୋତ୍ତମ କ୍ଷେତ୍ର ମଧ୍ୟ କୁହାଯାଏ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ ଯଦି ଭଲ ଲାଗୁଥାଏ ଆପଣଙ୍କୁ। ଜୟ ଜଗନ୍ନାଥ।